ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, କାମିନୀ କହିବେ, ସୁଗନ୍ଧା, ପୂଜା ପାଇଁ ସବୁ ଜିନିଷ ରେଡି ହୋଇଗଲା ତ? ସିଆ କୁଆଡ଼େ ଗଲା? ଏ ସମୟରେ ଯଶୋଦା ଓ ଦୁର୍ଗା ଆସି ପହଞ୍ଚିବେ। ସୁଗନ୍ଧା କହିବେ, ଆପଣମାନେ ଆସିଗଲେ? ଆପଣଙ୍କର ଯଦି କିଛି ଆବଶ୍ୟକତା ପଡ଼େ ତାହେଲେ ମୋତେ କହିବେ। ଯଶୋଦା କହିବେ, ଏଇଟା ହେଉଛି ଆମ ଘର। ଏଠି ଯଦି ଆମର କିଛି ଆବଶ୍ୟକତା ପଡ଼େ ସେଥିପାଇଁ ମଞ୍ଜୁ ଅଛି, ଆଉ କାହାର ଚିନ୍ତା କରିବା କିଛି ବି ଦରକାର ନାହିଁ। ଏହି ସମୟରେ ମାଧବୀ ଓ ରୁହି ପୁରୀ ତରକାରୀ ଦେଇ ଆସିବେ। ସୁଗନ୍ଧା କହିବେ, ତମେ ଦି ଜଣ ନବରାତ୍ରି ବ୍ରତ ରଖିନ କି? ମାଧବୀ କହିବେ, ହଁ, ପୁରା କାଷ୍ଠା ଉପବାସ ରଖିଛୁ ଆମେ, ପୁରା ପାଣି ଟିକେ ବି ପିଇବନି। ନିଧି କହିବେ, ତାହେଲେ ଏ ପୁରୀ ତରକାରୀ କ'ଣ ଦେଖେଇବା ପାଇଁ ଆଣିଛ? ରୁହି କହିବେ, ଆମେ ସିନା ବ୍ରତ ରଖିଛୁ, ଆମେ ଖାଇବୁନି, ହେଲେ ଘରର ଗେଷ୍ଟମାନେ ତ ଖାଇପାରିବେ, ସେଥିପାଇଁ ତ ଆମକୁ ଏ ପୁରୀ ଆଉ ତରକାରୀ ବନେଇବାକୁ ପଡ଼ିଲା। ସେମାନେ ତ ପୁଣି ବ୍ରେକଫାଷ୍ଟ କରିବେ ନା ନାହିଁ? ଦୁର୍ଗା ଭାବିବେ, ମୁଁ ଜାଣିଛି ତୁ ଏସବୁ କ'ଣ ପାଇଁ କରୁଛୁ ରୁହି, ତୁ ମୋତେ ଜଣେଇବା ପାଇଁ ଚାହୁଁଛୁ ଯେ ମୁଁ ବ୍ରତ ରଖିଛି ନା ନାହିଁ। ରୁହି ଭାବିବେ, ଚାଲ ତ ଚଲେଇବାକୁ ହିଁ ପଡ଼ିବ, କାହିଁକିନା ମୋତେ କନଫର୍ମ ହେବାକୁ ପଡ଼ିବ ଯେ ତୁ ଚିକି ନା ଦୁର୍ଗା। ଦୁର୍ଗା କହିବେ, ଏକ୍ସକ୍ୟୁଜ୍ ମି, ତମେ ବୋଧେ ଭୁଲି ଯାଉଛ ମୁଁ ଏ ଘରର ଅତିଥି ନୁହଁ, ମୁଁ ଏ ଘରର ଓନର। ରୁହି କହିବେ, ହଁ, ଓନର ତ ଠିକ୍ ଅଛି, ହେଲେ ଆପଣ ତ ବ୍ରେକଫାଷ୍ଟ କରିବେ ନା? ଚିକି କହିବେ, ମୋର ଏବେ ମୁଡ୍ ନାହିଁ। ରୁହି କହିବେ, କାହିଁକି, ଆପଣମାନେ କ'ଣ ବ୍ରେକଫାଷ୍ଟ କରନ୍ତିନି କି ବ୍ରତ ରଖିଛନ୍ତି? ସୁଗନ୍ଧ କହିବେ, ସେ ବ୍ରତ ରଖନ୍ତୁ କି ନ ରଖନ୍ତୁ ସେଥିରେ ତୋର କ'ଣ ଅଛି? ନିଧି କହିବେ, ସେ ତ କହୁଛନ୍ତି ସେ ଖାଇବେନି ବୋଲି, ତମେ ବାଧ୍ୟ କ'ଣ ପାଇଁ କରୁଛ? ରୁହି କହିବେ, ଦୁର୍ଗା ପ୍ଲିଜ୍ ୟାର, ଗୋଟେ ତ ବାଇଟ୍ ନିଅ, ମୁଁ ଏତେ ଶ୍ରଦ୍ଧାରେ ବନେଇଛି, ନିଅ ନିଅ, ଲାଜ ଜମା କରନି। ଏହାପରେ ଦୁର୍ଗା ଖାଇବାକୁ ଫିଙ୍ଗିଦେବେ। ରୁହି କହିବେ, ଦୁର୍ଗା, ତମର ଖାଇବାରେ କ'ଣ ପ୍ରୋବ୍ଲେମ୍ ଅଛି? ଯଶୋଦା କହିବେ, ଖାଇବାରେ ପ୍ରୋବ୍ଲେମ୍ ନାହିଁ, ସେଇ ପ୍ରୋବ୍ଲେମ୍ ତମଠି ଅଛି। ଆରେ ଯିଏ ଖାଇବାକୁ ସମ୍ମାନ ଦେଇ ଶିଖିନି ସେ କେତେ ବଡ଼ ମୂର୍ଖ ସେଇଟା ଜଣାପଡ଼ିଯାଉଛି। ଆଉ ମୋ ଝିଅ ଏସବୁ ଖାଇବାକୁ ପସନ୍ଦ କରେନି। ମୋ ଝିଅ ଅଷ୍ଟ୍ରେଲିଆରେ ବଢ଼ିକି ଆସିଛି। ଯେମିତି ମୋ ଝିଅ ଆଉ ତମେ, ସେମିତି ତମ ଦୁହିଁଙ୍କ ଖାଇବା ବି ଡିଫରେଣ୍ଟ। ଚିକି କହିବେ, you just warn you, ଯଦି ନେକ୍ସଟ ଟାଇମ୍ ମୋତେ ଇରିଟେଟ୍ କରିବାକୁ ଚେଷ୍ଟା ବି କର ତାହେଲେ ଏ ଘରୁ ସିଧା ଆଉଟ୍ କରିଦେବି, 2 ସେକେଣ୍ଡ ମୋତେ ଲାଗିବନି। Got it? Ratan କହିବେ, ସିଆ, ପ୍ରଥମେ ଚିକି ପଛରେ ଚମତ୍କାର ଭାବରେ ପଡ଼ିଥିଲୁ, ଏବେ ଦୁର୍ଗା ପଛରେ ପଡ଼ିଛୁ। ଦୁର୍ଗା ହେଉଛି ଏ ଘରର ଓନର, ମନେ ରଖ, ଇଏ ଚିକି ନୁହଁ, ଦୁର୍ଗା ରାଇଚାନ୍ଦ। ଚମତ୍କାର ଭାବରେ ତା ନାଁରେ ଏ ଘର ଅଛି, ତେଣୁ ହୁସିଆର, ଏବେ ବି ସମୟ ଅଛି, ଠିକ୍ ରାସ୍ତାରେ ଯା, ନହେଲେ ଚମତ୍କାର ଭାବେ ତୋ ସହିତ ଆମକୁ ବି ତୁ ରାସ୍ତାକୁ ନେଇ ଆସିବୁ। କାମିନୀ କହିବେ, ସୁଗନ୍ଧା, ଆଜି ତ ଗୋଟେ ଭଲ ଦିନ। ସୁଗନ୍ଧା କହିବେ, ହଁ ମା। କାମିନୀ କହିବେ, ତାହେଲେ ଆଜି ରାମ ଆଉ ସିଆର ଅନୁକୂଳ ବିଧିଟା ହୋଇଯିବା ଦରକାର, କାହିଁକି ନା ତାଙ୍କ ଭିତରେ ଯୋଉ ବାଧା ଥିଲା ସେ ବାଧା ତ ଏବେ ଦୂରେଇ ଯାଇଛି। ରାମ, ଏଠିକି ଆସ ବାବା, ତ ବାହାଘର ବିଧି ହେବ। ଯଶୋଦା କହିବେ, ବାହାଘର ଅନୁକୂଳ? କାମିନୀ କହିବେ, ହଁ, ତମେ ତ ଆମକୁ ଏଠି ରହିବା ପାଇଁ 15 ଦିନ ଟାଇମ୍ ଦେଇଦ ନା, ତେଣୁ ଏଇ 15 ଦିନ ଭିତରେ ମୁଁ ମୋ ନାତିର ବାହାଘର କଲେ ତମର ତ କିଛି ଅସୁବିଧା ହେବନି। ମୁଁ ଏ 15 ଦିନ ଭିତରେ ହିଁ ବାହାଘର କାମଟା ସାରିଦେବି। ସତ କହିବାକୁ ଗଲେ ବହୁତ ଦିନ ହେଲାଣି ରାମ ଆଉ ସିଆର ବାହାଘର ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି, ହେଲେ ଏବେ ଲାଗୁଛି ସେ ସ୍ୱପ୍ନକୁ ପୂରା କରିବାର ସମୟ ଆସିଯାଇଛି। ଆଜି ଅନୁକୂଳଟା ସରିଯାଉ, ତାପରେ ଭଲ ଦିନ ଦେଖି ବାହାଘର କରିଦେବି। କିନ୍ତୁ ହଁ, ଆପଣ ଦେଇଥିବା ସମୟ ଭିତରେ। ରୋହି କହିବେ, ସତ ସାମ୍ନାକୁ ଆସିଯାଇଛି। ଏହି ସମୟରେ ଦୁର୍ଗା ବାହାରକୁ ଚାଲିଯିବେ ଆଉ ରୁହି କହିବେ, ଇଏ ଦୁର୍ଗା ନୁହଁ, ଇଏ ହେଉଛି ଚିକି। ଯଶୋଦା କହିବେ, ତମେ ପୁଣି ପାଗଳାମି କରିବା ଆରମ୍ଭ କରିଦେଲ, ତମେ କ'ଣ ଜାଣିପାରୁନ ଇଏ ହେଉଛି ମୋ ଝିଅ? ରୁହି କହିବେ, ମୁଁ ହୋସରେ ଅଛି, ହେଲେ ଆପଣ ବୋଧେ ଗୋଟେ ବାହାର ଲୋକ ପାଇଁ ନିଜ ହୋସକୁ ହରେଇ ବସିଛନ୍ତି, ନହେଲେ ମୁଁ ବୁଝିପାରୁନି ଆପଣ ଏମିତି ମିଛ କ'ଣ ପାଇଁ କହୁଛନ୍ତି। ଯଶୋଦା କହିବେ, ସିଏ ମୋ ଝିଅ ଦୁର୍ଗା ରହିଛନ୍, ସେ ଚିକି ନୁହଁ, ଆଉ ତମେ ତାକୁ ବାରମ୍ବାର ଚିକି କହିବା ବନ୍ଦ କର। ରୋହି କହିବେ, ସେ ଚିକି, ସେ ରାମଙ୍କର ସ୍ତ୍ରୀ ଥିଲା ଆଉ ସେ ମରିଯାଇଥିଲା, ହେଲେ କିଏ ଜାଣିଥିଲା ସେମିତି ମରୁ ମରୁ ବଞ୍ଚିଯିବ ବୋଲି। ଆଉ ରାମ ଆଉ ମୋ ବାହାଘର କଥା ଶୁଣିଲା ପରେ ସେ ଏଠିକି ଫେରି ଆସିଛି, ଆଉ ଏଠି ଆମ ଦି ଜଣଙ୍କ ବାହାଘର କଥା ଶୁଣିଲା ପରେ ସେ ନିଜ ଇମୋସନକୁ କଣ୍ଟ୍ରୋଲ ନ କରିପାରି ଏଠୁ ଚାଲି ଯାଇଛି। ମୁଁ ତାକୁ ଠିକ୍ ଚିହ୍ନି ପାରିଛି, କାହିଁକିନା ଆମେ ଦି ଜଣ ହେଉଛୁ ଚାଇଲ୍ଡହୁଡ୍ ବେଷ୍ଟ ଫ୍ରେଣ୍ଡ। ଏବେ ତ ମୁଁ ସିଓର ହେଇଗଲି ସେ ହିଁ ଚିକି।
ଏହି ସମୟରେ ଚିକି ଆସିବେ। ଚିକି କହିବେ, ତମେ ପୁଣି ସେଇ ସେମ୍ ଥିଙ୍ଗକୁ ରିପିଟ୍ କାହିଁକି କରୁଛ? ରୁହି କହିବେ, ମୁଁ ରିପିଟ୍ କରିବି ଯୋଉ ପର୍ଯ୍ୟନ୍ତ ତୁ କନଫେସ୍ ନ କରିଦେଇଛୁ କି ତୁ ହିଁ ଚିକି ବୋଲି। ଯଶୋଦା କହିବେ, ବେବି, ଏ ଝିଅର ମେଣ୍ଟାଲି କଣ୍ଡିସନ ଜମା ବି ଭଲ ନାହିଁ। ରୁହି କହିବେ, ମୁଁ ଜାଣେ ଏସବୁ ତମମାନଙ୍କର ପ୍ଲାନ୍, ହେଲେ ମୋ ଆଖିରେ ତମେମାନେ କେବେ ବି ଧୂଳି ଦେଇପାରିବନି। ମୁଁ ଜାଣିଛି ଇଏ ହିଁ ତା ଇମୋସନକୁ କଣ୍ଟ୍ରୋଲ ନ କରିପାରି ଏଠୁ ଚାଲି ଯାଇଥିଲା, ଇଏ ହିଁ ଚିକି। ଚିକି କହିବେ, ମୋ ଘରେ ରହି ମତେ ବେଜିତ କରୁଛ? ରୁହି କହିବେ, ବେଜିତ ନୁହଁ, ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ଆଉ ତୁ ଯଦି ଚିକି ନୁହଁ, ତାହେଲେ ରାମ ଆଉ ମୋ ବାହାଘର କଥା ଶୁଣି ଏଠୁ ଚାଲିଗଲୁ କାହିଁକି? ଚିକି କହିବେ, ତମ ବାହାଘର କଥା ଶୁଣି ମତେ ବହୁତ ଖୁସି ଲାଗିଲା, ଆଉ ତମ ବାହାଘରରେ ମମ୍ ଆଉ ମୁଁ କିଛି ଦବା ଦରକାର ନା ନାହିଁ, ସେଥିପାଇଁ ବାହାରକୁ ଯାଇଥିଲି। ଏହାପରେ ସେ ପର୍ସରୁ ଟଙ୍କା ବାହାର କରି ରୁହିଙ୍କ ହାତରେ ଦେବେ ଆଉ କହିବେ, ଏଇଟା ମୋର ଆଉ ମୋ ମମ୍ ତରଫରୁ ତମ ପାଇଁ ଉପହାର।